ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ। ପିପିଲି ଜମିବ ବୋଲି ଆମେ ଆଗରୁ ପୂର୍ବାନୁମାନ କରୁଥିଲୁ, କିନ୍ତୁ ଏବେ ଜମିବା ଆରମ୍ଭ ହେଇଗଲାଣି। ବିଜୁ ଜନତା ଦଳ ମହାରଥୀଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିବ ନା ଅନ୍ୟ କାହାରିକୁ ଛିଡ଼ା କରେଇବ, ଏ ନେଇକି ତମାମ ଚର୍ଚ୍ଚା। କଂଗ୍ରେସ ଆଉ ପୁଣି ଥରେ ପ୍ରାର୍ଥୀ ବଦଳେଇବ ନା ଅଜିତ ମଙ୍ଗରାଜଙ୍କୁ ଛିଡ଼ା କରେଇବ, ଏ ନେଇ ମଧ୍ୟ ଚର୍ଚ୍ଚା। କମିଟି ଗଠନ ହେଲାଣି ଯେ ପ୍ରାର୍ଥୀ ଆଗେ ଘୋଷଣା କରିବେ କଂଗ୍ରେସ। କିନ୍ତୁ ଅସଲ ନାଟକ ବା ପିପିଲି ନାଟକ ଯଦି ଜମୁଥାଏ ଏବେ, ସେଇ ନାଟକର ପ୍ରଡ୍ୟୁସର, ଡାଇରେକ୍ଟର ଆଉ ହିରୋ ହେଲେ ସମ୍ବିତ ପାତ୍ର। ସମ୍ବିତ ପାତ୍ରଙ୍କୁ ନେଇକି ଏବେ ପିପିଲି ଚମକୁଛି। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆଗେ ଆସିବା ବିଜୁ ଜନତା ଦଳ କଥା। ବିଜୁ ଜନତା ଦଳରେ ମହାରଥୀଙ୍କ ବିୟୋଗରେ ଉପନିର୍ବାଚନ ହେବ, ତାରିଖ ଘୋଷଣା ହେଇନାହିଁ। କିନ୍ତୁ ଆମେ ଆଗରୁ କହିଥିଲୁ ଗୋଟେ ସଂଗଠନ ଦୁଇ ଭାଗ ହେଇଯାଇଛି। ଗୋଟେ ଗୋଷ୍ଠୀ ସେ ସମର୍ଥନ କରୁଛନ୍ତି ଯେ ଚାହୁଁଛନ୍ତି ଯେ ନାଟୁ ମହାରଥୀଙ୍କ ସ୍ତ୍ରୀ ପ୍ରତିଭା ମହାରଥୀଙ୍କୁ ଟିକଟ ମିଳୁ। ଆଉ ଗୋଟିଏ ଗୋଷ୍ଠୀ ଚାହୁଁଛନ୍ତି ଯେ ନାଟୁଙ୍କ ପୁଅ ରୁଦ୍ର ଟିକଟ ପାଆନ୍ତୁ। ତା ଛଡ଼ା ସନ୍ଧ୍ୟାବତୀ ପ୍ରଧାନ ଯେ ଶିଶୁ ସୁରକ୍ଷା ପରିଷଦର ଚେୟାରପର୍ସନ ଅଛନ୍ତି, ସେ ମାରି ସାରିଲେଣି ଚାରିଆଡ଼େ ହୋର୍ଡ଼ିଂ, ମାନେ ଯେମିତି ସବୁ ଶିଶୁ ଫିଶୁ ଯେତେ ସବୁ ଅଛନ୍ତି ବୋଧେ ସେଇଠି ପିପିଲିରେ ତାଙ୍କର ଛାଇ ହେଇଗଲାଣି। ତେଣୁ ତାଙ୍କ ମନ ଯାହା ଏଥିରୁ ବାରି ହେଇ ପଡ଼ୁଛି। ୟା ପରେ ସ୍ଲୋଲି ସ୍ଲୋଲି ଧୀରେ ଧୀରେ ଯାଉଛନ୍ତି ଅରୂପ ପଟ୍ଟନାୟକ, ଛାଡ଼ନ୍ତୁ। କିନ୍ତୁ ବିଜୁ ଜନତା ଦଳରେ ବର୍ତ୍ତମାନ ଭୟଙ୍କର ଭୟଙ୍କର ଅନୁମାନ କରନ୍ତୁ, ପୁରୀ ଜିଲ୍ଲାରେ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ସମୀର ଦାସ ଏବଂ ତୁଷାରକାନ୍ତି ବେହେରା। ଏବେ ସେମାନଙ୍କର ଭୟ ହେଉଛି ଯେ ଯଦି ପ୍ରତିଭା ମହାରଥୀ ଆସନ୍ତି ଏବଂ ନିର୍ବାଚିତ ହେଇଯାଆନ୍ତି, ତାହେଲେ ମହିଳା କୋଟାରେ ଆଉ ଯୋଗ୍ୟତା ଆଧାରରେ ସିଏ ହେଇଯାଇପାରନ୍ତି ମନ୍ତ୍ରୀ। ଖତରା ବିପଦ ଅଛି। ଏକୁ ନେଇକିରି ଚାହୁଁଛନ୍ତି ସେମାନେ। ଏପରିକି ଯେଉଁଟା ଲାଗିଛି ସତ୍ୟବାଦୀ, ତା ବିଧାୟକ ଉମାଶାନ୍ତ ରାୟ, ସିଏ ଚାହୁଁଛନ୍ତି ପୁଅ ରୁଦ୍ର ହଉ ନୂଆ। କିନ୍ତୁ ସଂଗଠନ ମଧ୍ୟ ଦୁଇ ଭାଗ। ଇଏ ତ ହେଲା ବିଜୁ ଜନତା ଦଳ। ଏପରିକି ମହେଶ୍ୱର ମହାନ୍ତି ଯିଏ ପରାଜିତ ହେଇଥିଲେ, ସେ ଏବେ ନିଜ ପୁତ୍ର ପାଇଁ ବାଟ ପରିଷ୍କାର କରିବା ପାଇଁ ସେ ମଧ୍ୟ ଚାହୁଁଛନ୍ତି ମହାରଥୀଙ୍କ ପୁଅକୁ ଟିକଟ ମିଳୁ। ଏମିତି ପରିସ୍ଥିତି ଭିତରେ ବିଜୁ ଜନତା ଦଳ ଚାଲିଛି। ଯାହା ତ ନିର୍ଣ୍ଣୟ କରିବେ ତାଙ୍କ ଛଡ଼ା ତ ଆଉ କେହି କରି ବି ପାରିବେ ନାହିଁ, ଯିଏ ଯେତେ ଭାବୁନା କାହିଁକି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାଡ଼ି ଦିଆଯାଉ। ଗତ ଥର ଟିକଟ ଦେଇଥିଲା କଂଗ୍ରେସ ଯୁଧିଷ୍ଠିର ସାମନ୍ତରାୟକୁ ବା କେଦାର ସାମନ୍ତରାୟକୁ, ସେ ଶେଷ ମୁହୂର୍ତ୍ତରେ ଫେରେଇ ଦେଲେ, କହିଲେ ମୁଁ ଛିଡ଼ା ହେବିନି, କାହିଁକି ବିଳମ୍ବ କଲ। ଇଏ ବାଛି ବାଛି ଅଜିତ ମଙ୍ଗରାଜଙ୍କୁ ଦେଲେ, ଯେ 2009 ମସିହାରେ ଭାରତୀୟ ଜନତା ପାର୍ଟିରୁ ଲଢ଼ିଥିଲେ, ତାଙ୍କୁ ଟିକଟ ଦେଲେ ଗତ ଥର। ଏବଂ ଆଶ୍ଚର୍ଯ୍ୟ ହେବେ ଯେଉଁ ତଥ୍ୟ ମୁଁ ଆପଣଙ୍କୁ ଦେଉଛି, 2014ରେ ଆମେ ବେଶୀ ଇଏକୁ ଯିବା, 2014ରେ କଂଗ୍ରେସ ସେଠି ପାଇଥିଲା 50,000ରୁ ଅଧିକ ଭୋଟ ପାଇଥିଲା, କିନ୍ତୁ ଗତ ଥର 9,000 ଭୋଟ। 40,000 ଭୋଟଟା କୁଆଡ଼େ ଗଲା? ଏଇ ଯେଉଁ 40,000 କେଦାର ସାମନ୍ତରାୟ ଛିଡ଼ା ନ ହେବା ଏବଂ ହାତ ମିଳେଇବା, ନିଜ ଯେଉଁ ପାରମ୍ପରିକ କଂଗ୍ରେସ ଭୋଟକୁ ନାଟୁ ମହାରଥୀ ବା ବିଜୁ ଜନତା ଦଳକୁ ବିକିଦେବା, ଏହାରି ଫଳରେ 15,000 ଭୋଟରେ, ବହୁତ କମ୍ ଭୋଟରେ ଜିତିଛନ୍ତି। 15,000ରୁ କିଛି ଅଧିକ ଭୋଟରେ ଆଶ୍ରିତ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ତାଙ୍କୁ ହରେଇକି ଜିତିଲେ। ଯଦି କେଦାର ସାମନ୍ତରାୟ ସହିତ ହାତ ମିଳେଇ ନଥାନ୍ତେ ନାଟୁ, ଯେନ ତେନ ପ୍ରକାରେଣ ହାରିବାଟା ଥଇଥିଲା। ଆପଣଙ୍କୁ ଆଉ ଗୋଟେ ମାନେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ଦେଉଛୁ। ଯେଉଁ ବ୍ୟାଲେଟ୍, ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ଆସିଥିଲା ନା, ସେଥିରେ ଯଥେଷ୍ଟ ଅଧିକ ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟିର ଆଶ୍ରିତ ପଟ୍ଟନାୟକ ପାଇଥିଲେ। ତା ତୁଳନାରେ ବିଜୁ ଜନତା ଦଳ ବହୁତ କମ୍ ଭୋଟ ପାଇଥିଲା, ମାନେ ଦୁଇଗୁଣା ଭୋଟ। ତାର ଅର୍ଥ ହେଲା ସରକାରୀ ଅଫିସର ବା କର୍ମଚାରୀମାନେ ବିଜୁ ଜନତା ଦଳ ଅପେକ୍ଷା ଭାରତୀୟ ଜନତା ପାର୍ଟିକୁ ଅଧିକ ପସନ୍ଦ କରନ୍ତି ଗତଥର ନିର୍ବାଚନରେ। ଏବଂ ଗତଥର ଆଶ୍ରିତ ପଟ୍ଟନାୟକ ପାଇଲେ 72,000ରୁ ଅଧିକ ଭୋଟ। କଂଗ୍ରେସ ଭୋଟ ବି କିଛି ଆସିଥାଇପାରେ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ସାଇଲେଣ୍ଟ ଭୋଟର କହୁଛନ୍ତି, ସାଇଲେଣ୍ଟ ଭୋଟର ଅଧିକରୁ ଅଧିକ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଇଥାଇପାରେ। ଏବେ ଆସିବା ଯେଉଁଟା ଅସଲ ପ୍ରସଙ୍ଗ, ଚମକୁଛନ୍ତି ସମ୍ବିତ। ସମ୍ବିତ ଏବେ ସପ୍ତାହରେ 2 ଦିନ ସେ ପୁରୀ ସଂସଦୀୟ କ୍ଷେତ୍ର ବୁଲୁଛନ୍ତି, କିନ୍ତୁ ଏବେ ଫୋକସରେ ପିପିଲି। ଏବଂ ନାଟକ କରିବା ତ ମଣିମାଙ୍କ ଭଳିଆ ନାଟକ ତ ବୋଧେ ମାନେ ଲୋକଙ୍କୁ ଆକୃଷ୍ଟ କଲା ଭଳିଆ, ବାନ୍ଧି ରଖିଲା ଭଳିଆ, ମିଶିଗଲା ଭଳିଆ ସମ୍ବିତ ପାତ୍ରଙ୍କର ତୁଳନା ନାହିଁ। ଏବେ ସେ ପିପିଲି ଆଉ ଡେଲାଙ୍ଗରେ ଛାଇଗଲେଣି। ଘରକୁ ଯାଉଛନ୍ତି, କୁନି ଛୁଆକୁ କୋଳରେ ବସଉଛନ୍ତି, ବୟସ୍କ ମହିଳା ତାଙ୍କୁ ସେ ମା ମାନେ ପୁତ୍ର ତୁଲ୍ୟ ଆଦର କରୁଛନ୍ତି ଏବଂ ପରିବାର ସହିତ ଯେଉଁ ଯୋଡ଼ି ତାଙ୍କର ଯେଉଁ ଅଭିଯାନ ହେଲା ଜନସମ୍ପର୍କ ଅଭିଯାନ। ଏ ଯେଉଁ ଜନସମ୍ପର୍କ ଅଭିଯାନ କରୁଛନ୍ତି, ପ୍ରାର୍ଥୀ ଘୋଷଣା ହେଇନାହିଁ ଭାରତୀୟ ଜନତା ପାର୍ଟିର। ଆଶ୍ରିତ ପାଇବେ କି ଅନ୍ୟ କିଏ ପାଇବେ ଦୁସରା କଥା। ସମସ୍ତ ସମ୍ଭାବନା ଅଛି ଆଶ୍ରିତକୁ ପୁଣି ଥରେ ଛିଡ଼ା କରାଇବେ, କାରଣ ଗତଥର ସେ 72,000 ଉପରକୁ ଭୋଟ ନେଇଥିଲେ। କିନ୍ତୁ ତାଙ୍କ ପାଇଁ ଯେଉଁ ଚାଲିଛି ସମ୍ବିତ ପାତ୍ରଙ୍କ ଯେଉଁ ପ୍ରଚାର ଶୈଳୀ, ପ୍ରଚାର ଏବଂ ଜନସମ୍ପର୍କ ଅଭିଯାନ, ଏଇଟା ଆଲୋଡ଼ନ ସୃଷ୍ଟି କଲାଣି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇଟା ଭୟଙ୍କର ପରିମାଣରେ ଅତି ଆଲୋଡ଼ନ ସୃଷ୍ଟି କରିଛି ବିଜୁ ଜନତା ଦଳ ଭିତରେ। ସେ ତ ପ୍ରଚାର କରୁନାହାନ୍ତି, ଆମ ପ୍ରାର୍ଥୀ କିଏ ହେବ କହିନାହାନ୍ତି, କିନ୍ତୁ ଯେଉଁ ଜନସମ୍ପର୍କ ଯୋଡ଼ି ଯୋଡ଼ି ଯାଉଛନ୍ତି ସେଇଟା ବିପଦ ସୃଷ୍ଟି କରିପାରେ ବିଜୁ ଜନତା ଦଳକୁ। ଏବଂ ଏଇଟା ହିଁ ହେଉଛି ଗୋଟେ ସବୁଠୁ ବଡ଼। ଏବେ ଦେଖିବେ ପ୍ରତ୍ୟେକ ଶନିବାର ରବିବାର ପ୍ରତି ସପ୍ତାହରେ 2 ଦିନ ସେ ନିଜ ସଂସଦୀୟ କ୍ଷେତ୍ର ବୁଲିବା ଇଏରେ ସେ ପିପିଲିକୁ ଯେମିତି ଫୋକସ୍ କରୁଛନ୍ତି, ଏଥିରୁ ପ୍ରତୀୟମାନ ହେଉଛି ଯେ ଗେମ୍ ପ୍ଲାନ୍ ପୁରା ବଦଳି ଯାଇଛି, ମାନେ ରଣକୌଶଳ, ସ୍ୱତନ୍ତ୍ର ରଣକୌଶଳ। ଏମିତିରେ ତାଙ୍କର ଦୁଇଟି ଆସନ ଅଛି ପୁରୀ ସଂସଦୀୟ କ୍ଷେତ୍ରରେ, ବ୍ରହ୍ମଗିରି ଏବଂ ପୁରୀ। ଏବଂ ଗତଥର ବହୁତ ଅଳ୍ପ ଭୋଟରେ ହାରିଥିଲେ ସମ୍ବିତ ପାତ୍ର, ବହୁତ ଅଳ୍ପ ଭୋଟରେ ଜିତୁ ଜିତୁ ହାରିଗଲେ। ଏବଂ ସେଇ ପରାଜୟ ପାଇଁ ଦୁଇଟା ନିର୍ବାଚନ ମଣ୍ଡଳୀ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ଗୋଟେ ହେଲା ପିପିଲି, ଅନ୍ୟଟି ହେଲା ସତ୍ୟବାଦୀ। ଏଇ ଦୁଇଟି ଯଦି ସେ ଠିକ୍ ଭାବରେ ମ୍ୟାନେଜ କରିପାରିଥାନ୍ତେ, ତାହେଲେ ପିନାକୀ ମିଶ୍ରଙ୍କ ଜାଗାରେ ସମ୍ବିତ ହେଇଥାନ୍ତେ ପୁରୀ ଏମ୍ପି। ତେଣୁ ନିଜ ପାଇଁ ଏବଂ ଉପନିର୍ବାଚନରେ ଯିଏ ହେବେ ପ୍ରାର୍ଥୀ ତାଙ୍କ ପାଇଁ ସିଏ ଆଗୁଆ ସବୁ କାମ ଆରମ୍ଭ କରିସାରିଲେଣି। ବିହାର ନିର୍ବାଚନ ଫଳ ପରେ ଭୋଟରଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଗୋଟେ ଉତ୍ସବ ଆୟୋଜିତ ହୋଇଥିଲା ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ଅବସରରେ ଗୋଟେ ବହୁତ ବଡ଼ କଥା, ବିରାଟ କଥା କହିଥିଲେ ଯେ ଆମର ପୁଞ୍ଜି ହେଉଛି ସାଇଲେଣ୍ଟ ଭୋଟର, ଆଉ ସେଇ ସାଇଲେଣ୍ଟ ଭୋଟରକୁ ତାଙ୍କୁ ପ୍ରଭାବିତ କରିବା ପାଇଁ, ଦଳ ଆଡ଼ିକୁ ଆକୃଷ୍ଟ କରିବା ପାଇଁ ଇଏ ହେଉଛି ନିଛକ ଯେଉଁ ଆପଣ ନାଟକ କହିପାରନ୍ତି, ଅଭିଯାନ କହିପାରନ୍ତି, କିନ୍ତୁ ଆମ ମତରେ ଏହାର ପ୍ରଡ୍ୟୁସର, ଡାଇରେକ୍ଟର ଆଉ ହିରୋ ହେଲେ ସମ୍ବିତ ପାତ୍ର। ବିଶେଷ କରି ମହିଳା ଭୋଟରଙ୍କ ସହ ସେ ଅଧିକ ଯୋଡ଼ି ହେବାର ପ୍ରୟାସ କରୁଛନ୍ତି, କାରଣ ବିଜୁ ଜନତା ଦଳର ଯେଉଁ ପୁଞ୍ଜି ହେଲା ମହିଳା ଭୋଟର। ତାଙ୍କୁ ଶକ୍ତି ମିଶନ ନାମରେ, ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ, ବିଭିନ୍ନ ଆଳରେ, ବିଭିନ୍ନ ଥୋପରେ ପାଖକୁ ଟାଣି ଆଣି ସାରିଛି ବିଜୁ ଜନତା ଦଳ। ଏହାକୁ ଭାଙ୍ଗିବା ପାଇଁ, ଏ ଯେଉଁ ବ୍ୟାଙ୍କ ଭାଙ୍ଗିବା ପାଇଁ ସମ୍ବିତ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଏହା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସୁହାଇବ। କିନ୍ତୁ ଏତେ ଶୀଘ୍ର ତ କହିହେବନି, ଏହାଫଳରେ ଜିତିଯିବେ ନ ଜିତିବେ, ଇଏ ବର୍ତ୍ତମାନର ପ୍ରଶ୍ନ ନୁହେଁ। ବର୍ତ୍ତମାନର ପ୍ରଶ୍ନ ହେଉଛି ଯେ ଯେତେବେଳେ ଅନ୍ୟ ଦୁଇଟି ଦଳରେ ଚାଲିଛି ଯେ କିଏ ପ୍ରାର୍ଥୀ ହେବ, କ'ଣ ହେବ, କିଏ ପାଇବ, ସେତେବେଳେ କିନ୍ତୁ ଦି ଗଜ ଆଗରେ ଭାରତୀୟ ଜନତା ପାର୍ଟି। ଆଉ କଥା କଂଗ୍ରେସ। କଂଗ୍ରେସ ଏଥର ଅନ୍ୟ ଦୁଇ ଜଣଙ୍କୁ, ଜଣଙ୍କ ନାଁ ଶୁଣାଯାଉଛି, ଜଣେ ହେଲେ ନିଶିକାନ୍ତ ମିଶ୍ର, ଆଉ ଜଣେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ବୋଧହୁଏ ଅଜିତ ମଙ୍ଗରାଜ ଏଥର ଆଉ ଟିକଟ ପାଉନାହାନ୍ତି। ଦେଖିବାକୁ ହେବ ଯେ ଯେମିତି ବାଲେଶ୍ୱରରେ ବା ଅନ୍ୟ ଆଡ଼େ ଯେମିତି ଦୁର୍ବଳ ପ୍ରାର୍ଥୀ ଦେଇକି ବିଜୁ ଜନତା ଦଳକୁ ଜିଣେଇବାରେ ସାହାଯ୍ୟ କରେ କଂଗ୍ରେସ, ପିପିଲିରେ ସେ ପରମ୍ପରା ରକ୍ଷା ହେଉଛି କି ନାହିଁ। କିନ୍ତୁ ଏସବୁ ଭିତରେ ଏବେ ରୋଚକ ଗୋଟେ ମୋଡ଼ ନେଇ ଆଣି ସାରିଲେଣି ସମ୍ବିତ ପାତ୍ର। ତାଙ୍କର ଏହି ପ୍ରୟାସ ଭାରତୀୟ ଜନତା ପାର୍ଟିକୁ କେତେ ସାହାଯ୍ୟ କରିବ, ଏବେ କହିବା ତ ସମ୍ପୂର୍ଣ୍ଣ ମୁସ୍କିଲ। କିନ୍ତୁ ନିର୍ବାଚନ ପ୍ରଚାର ଜମିବ, ଏଥିରେ ସନ୍ଦେହ ନାହିଁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ପିପିଲି ଉପନିର୍ବାଚନରେ ଦେଖିବାକୁ ମିଳିବ ହିରୋ ସମ୍ବିତଙ୍କୁ। ଦେଖାଯାଉ କ'ଣ ହେଉଛି, ଫଳେନ ପରିଚୟତେ। ନମସ୍କାର, ଆଜି ପାଇଁ ଏତିକି।